ହ୍ୟାଲୋ ଏଭ୍ରିୱାନ୍, ପୂଜା ଷ୍ଟାଇଲ୍ର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ପୂଜା ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆଜି ଥିଲା ଶୁକ୍ରବାର, ତ ସକାଳୁ ସକାଳୁ ପଳେଇ ଆସିଛନ୍ତି ମାଛବାଲା ମଉସା ଆମର। ତ ଏଇଠି ଦେଖିପାରୁଥିବେ, ଆଉ ମୁଁ ପଳେଇ ଆସିଛି ଦାଣ୍ଡକୁ ମାଛ ନେବା ପାଇଁକି। ଆଉ ମୋର ଏବେ ସବୁ ଟ୍ୟୁସନ୍ ବଗେରା ସରିଲାଣି, ତ ଆଜି ମୁଁ କେବଳ ଅନଲାଇନ୍ କ୍ଲାସ୍ ଗୁଡ଼ାକ ଦେଖିଥିଲି, ଆଉ ବେଶୀ କିଛି ମାନେ ଖାତାରେ ଲେଖିନି କି ପଢ଼ାପଢ଼ି କରିନି। ତ ସେଥିପାଇଁ ମୁଁ ଭାବିଲି ଆଉ ଅନଲାଇନ୍ ତ କେବଳ କମ୍ପ୍ୟୁଟରରୁ ଆଉ ଏଥିରୁ ଫୋନ୍ରୁ ଦେଖିଛି, ତ ଚାଲନ୍ତୁ ଆଜି ଗୋଟେ ଖାଇବାର ଭିଡ଼ିଓ ବନେଇଦେବା। ତ ଆଜି ମାଛ ତରକାରୀ ଆମର ହେବ ଆଉ ମାଛ ବେସର ତ ବୋଉ କରୁଛି ଆଜି, ମୁଁ କିଛି ବି କରୁନି। ଆଉ ମୁଁ ଖାଲି ସୁଟିଂ କରିଛି ଆଉ ଯାହା କଟାକଟି ବଗେରା ସେଇସବୁ କରିଥିଲି। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି। ଆଉ ଦେଖନ୍ତୁ, ଏବେ ଆମର ଏଠି ମାଛ କଟା ହେଉଛି। ଚାରିପଟେ 5 10ଟା ଖଣ୍ଡେ ବିଲେଇ ଆମର ପଳେଇ ଆସିଛନ୍ତି। ଆମର ନୁହଁ ତ ଗାଁ ଯାକର ଯେତେ ବିଲେଇ ସବୁ ପଳେଇ ଆସିଛନ୍ତି, କିନ୍ତୁ ସେମାନେ ସବୁ ମାଛ କଟା ହେଲା ବେଳେ ପଳେଇ ଆସନ୍ତି ମାଛ ଖାଇବା ପାଇଁ। ଆଉ ଏଇଠି ମାଛ କଟା ଆମର ସରିଛି। ଆଉ ସେ ଯେଉଁ ମୁଣ୍ଡରୁ ସେ ଯେଉଁ ଗାଲି କଢ଼ା ହେବା କଥା, ତ ସେଇଟା ଏବେ ସେ କାଢ଼ି ଦେଉଛନ୍ତି। କାଢ଼ି ସାରିଲା ପରେ ମୁଁ ଏବେ ମାଛ ନେଇକି ପଳେଇ ଆସିଲି। ତାପରେ ବୋଉ କହିଲା ଘରେ କିଛି ମସଲା ନଥିଲା, ମସଲା ସରିଯାଇଥିଲା। ତାପରେ ମୁଁ ପଳେଇ ଆସିଛି। ଏଇଟା ସାଇନାଙ୍କ ଘର ଦେଖିପାରୁଥିବେ, ଆଉ ଇଏ ହେଲେ ସାଇନାର ଆଈ। ତ ସିଏ ଆସିଥିଲେ, ତାଙ୍କର କ'ଣ ଘର ପ୍ରତିଷ୍ଠା ଥିଲା, ସେଥିପାଇଁ ସାଇନା ଆଈ ଆସିଥିଲେ। ଆଉ ବହୁତ ହି ବଢ଼ିଆ ଆଈ। ଆଉ ଦେନ୍ ଏଇଠି ଆସିଗଲେ ଖୁଡ଼ି, ମାନେ ଇଏ ସାଇନାର ବୋଉ। ତ ମୁଁ ତାଙ୍କ ଘରକୁ ଆସିଥିଲି, ଯେହେତୁ ତାଙ୍କର ଦୋକାନ ଅଛି, ତ ତାଙ୍କ ଘରୁ ନେଇଥାନ୍ତି, ତାଙ୍କ ଦୋକାନରୁ କିଛି ମସଲା ନେବାର ଥିଲା, ତ ସେଇଥିପାଇଁ ପଳେଇ ଆସିଲି। ଆଉ ଆମେ ଯାଉଛୁ ଖୁଡ଼ିଙ୍କର ମୋର ଏବେ ଦୋକାନକୁ। ଆଉ ଏଇଟା ହେଲା ଖୁଡ଼ିଙ୍କ ଦୋକାନ, ମାନେ ସେ କକୁଙ୍କ ଦୋକାନ। ଆଉ ଏଇଠି ସବୁ ଯାହା ମସଲା ମୋର ଥିଲା, ମୁଁ ମାନେ ଦରକାର ଥିଲା, ଖୁଡ଼ିଙ୍କୁ ମୁଁ ସେସବୁ କହିଲି। ଆଉ ଏଇଟା ତାଙ୍କର କେତେ ବଡ଼ ଫ୍ରିଜ୍ଟା ଏଇଠି ଦୋକାନ ପାଇଁ, ତାଙ୍କର ହୋଟେଲ ବି ଅଛି, ତ ସେଇଥିପାଇଁ ଏଇସବୁ ଏଇଥିରେ ସବୁ ଜିନିଷ ଗୁଡ଼ାକ ରଖାଯାଏ, ସେଥିପାଇଁ ଏତେ ବଡ଼ ଫ୍ରିଜ୍ଟା ରଖିଛନ୍ତି। ଆଉ ବୋଧହୁଏ ସେଇ ସବୁ ଜିନିଷ ଏଥିରେ ରଖାହେଇଛି। ମୁଁ ଖୋଲିକି ଦେଖୁଥିଲି କ'ଣ ସବୁ ଅଛି। ଆଉ ମୁଁ ଫାଷ୍ଟ ଯେତେବେଳେ ଆସିଥିଲି ଆଗରୁ ଏଇ ଫ୍ରିଜ୍ଟା ଅନ୍ ନଥିଲା, ନୂଆ ଆସିଥିଲା, ତ ଏବେ ଦେଖୁଥିଲି। ତାପରେ ମୁଁ ଘରକୁ ପଳେଇ ଆସିଲି ଆଉ ଏସବୁ କଟାକଟି କରୁଛି। ଆଉ ବେସର ପାଇକି ଆଳୁ ପୁରା ଛୋଟ ଛୋଟ କାଟି ଦେଇଛି। ଫାଷ୍ଟ ବଡ଼ ବଡ଼ କାଟିଥିଲି, ବୋଉ କହିଲା ନାଇଁ ତରକାରୀ କରିବାନି। ଆଉ ଯେହେତୁ ଆଜି ଆମର ଗାଁରେ 2ଟା ଭୋଜି ଥିଲା, ତ ରାତିରେ ସମସ୍ତେ ଖାଇବା ପାଇଁ ଯାଇଥାନ୍ତେ ଭୋଜି, ମାନେ କକୁ ନନା ଆଉ ମୋ ଭାଇ। ତ ସେଥିପାଇଁ ଆମେ ଖାଲି 3 ଜଣ ରାତିରେ ଖାଇବୁ ଆଉ ଦିନରେ ସମସ୍ତେ ଖାଇବୁ। ସେଥିପାଇଁ ବେଶୀ କିଛି ଇଏ ନଥିଲା, ମାନେ ଅଳ୍ପ ତରକାରୀ ବି କରିଥିଲେ ମାନେ ଚଳିଥାନ୍ତା। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେହେତୁ ଆଡ଼ଜଷ୍ଟିଂ କଥା, ସବୁ ଜିନିଷରେ ଆଡ଼ଜଷ୍ଟିଂ କରିବାକୁ ପଡ଼ିବ। ଦେନ୍ ପଳେଇ ଆସିଲି, ଏଇଠି କାଟୁଛି ପିଆଜ। କାଟି ସାରିଲା ପରେ ଏବେ ଟମାଟୋ କାଟୁଛି, ଆଉ ଅଦା ରସୁଣ ବି ସବୁ ଛଡ଼େଇ ନେବି। ତାପରେ ଅଦା ରସୁଣ ପେଷ୍ଟ ମୁଁ କରିଥିଲି। ମୋ କାମ ଥିଲା ଏତିକି ବାସ୍, ଆଉ ସବୁ ରୋଷେଇ କରିଥିଲା ବୋଉ। ତାପରେ ମୁଁ ଏଇଠି ଦେଖୁଥିବେ, ମୁଁ ଯେହେତୁ ଏତେ ପ୍ରୋ ନୁହଁ କାଟିବାରେ, ମାନେ ମୋତେ ଏତେ ବି କଟାକଟି ଭଲସେ ଆସେନି, ଛୁରୀରେ ଜଲ୍ଦି ଜଲ୍ଦି କାଟିଦିଏ, ବଟ୍ ଏଇଥିରେ କାଟିବା ଟିକେ ଟାଇମ୍ ଲାଗୁଛି ମୋତେ। ଆଉ କାଟି ସାରିଲା ପରେ ଆମେ ଖାଇଥିଲୁ, ଡାଳିମ୍ବ ଥିଲା ଫ୍ରିଜ୍ରେ, ବୋଉ ଆଣିକି ଦେଇଥିଲା। ଆଉ ମୁଁ ଏଇଠି ସବୁ ଦେଖୁଥିବେ ଛଡ଼ଉଥିଲି ତାକୁ, ଆଉ ସବୁ ଗୋଟେ ଗୋଟେ କାଢ଼ି ଦେଉଥିଲି ଗୋଟେ ଗିନାକୁ ସବୁ ମଞ୍ଜି ଗୁଡ଼ାକ। ତ ସମସ୍ତଙ୍କୁ ଦେବି, ସମସ୍ତେ ଖାଇବେ। ଆମେ ଯାହା ବି ଖାଉ ସମସ୍ତେ ସାଙ୍ଗ ହେଇକିନା ଖାଉ, କେହି କେବେ ଏକା କିଛି ଖାଉନି, ତ ଭଲ ଲାଗେ ଫ୍ୟାମିଲିରେ, ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଚାଲନ୍ତୁ, ଏବେ ଡାଳିମ୍ବ ତ ଛଡ଼ା ସରିଲାଣି, ଆଉ ସମସ୍ତେ ଖାଇବୁ। ତାପରେ ପଳେଇ ଆସିବ, ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ ମୁଁ ଏଇ ରୋଷେଇ ତିକ ମାନେ ଯାହା ଯାହା ସୁଟ୍ କରିଛି, ତା ମଝିରେ ମଝିରେ ସବୁ କ୍ଲାସ୍ କରୁଥିଲି। ଯେତେବେଳେ ରୋଷେଇ ହେଲା ତାପରେ ମୁଁ ପଳେଇ ଆସିଥିଲି। ଆଉ ଏଇଠି ଥିଲା ପୋଇ ଶାଗ, ଖୁଡ଼ି କାଟୁଥିଲେ ଶାଗ, ଶାଗ ବି ଭଜା ହେଇଥିଲା। ତ ପୋଇ ଡଙ୍କ ସବୁ ଆସିଥିଲା, ସେସବୁ ତରକାରୀ ହେବ ବୋଲି ପଛରେ ରଖା ହେଇଗଲା ଫ୍ରିଜ୍ରେ। ଆଉ ବାକି ଯାହା ସବୁ ଶାଗ ଗୁଡ଼ାକ ସେଇଗୁଡ଼ାକ ସବୁ ଭଜା ହେବ ବୋଲି ଆସିଛି। ଆଉ ଏଇଠି ବୋଉ ଆମର ତ ବାହାରେ ଆମେ କରିଦେଉଛୁ, ଯେହେତୁ ଆଇଁଷ ହେବ ଆମର ବାହାରେ ହୁଏ, ଆପଣମାନେ ଜାଣିଥିବେ। ତ ଆଇଁଷ ତ ହେବ ଏକାବେଳେ ଏଇଠି ଚୁଲିରେ ହେଉଛି। ତ ଫାଷ୍ଟ ଶାଗ ପାଇଁ ତେଲ, ପିଆଜ, ଲଙ୍କା ଏସବୁ ପଡ଼ିକି ଭଜା ହେଇସାରିଲା ପରେ ଏଇଠି କିଛି ବଡ଼ି ବୋଉ ପକାଇଦେଲା। ଆଉ ତାପରେ ଏଇଠି ଦେଖିପାରୁଥିବେ ପୋଇ ଶାଗ। ପୋଇ ଶାଗରେ ତ ବହୁତ ହି ଭିଟାମିନ୍ ଥାଏ, ତ ନିହାତି ଶାଗ ପନିପରିବା ଏସବୁରେ ଭିଟାମିନ୍ ଥାଏ। ଆଉ ଗାଁ ଗହଳିରେ ଏସବୁ ବେଶୀ ଆଭେଲେବୁଲ୍ ଥାଏ, ଯେଉଁଟା ଆମେ ଟାଉନ୍ ମାନଙ୍କରେ କିଣିକି ଖାଉ, ବଟ୍ ଏଇଟା ଆମର ଶସ୍ତାରେ ଆଉ ମାନେ ବାଡ଼ିଆରେ ବି ମିଳିଯାଏ। ଏବେ ବି ଯଦି ଆମ ବାଡ଼ି ପଟକୁ ଯିବେ ତ ଆପଣ ବହୁତ ସାରା ଶାଗ ପାଇବେ। ତ ଶାଗର ଆଉ ଭେଜିଟେବଲ୍ ଯାହା ଖାଲି ମାଙ୍କଡ଼କୁ ଜଗିଲେ ହେଲା, ଆଉ ସବୁ ଜିନିଷ ଆପଣ ପାଇଯିବେ ଆରାମସେ। ତାପରେ ଏଇଠି ଶାଗ ଭଜା ହେଇଗଲା। ଆଉ ବୋଉ ଆମର ବହୁତ ହି ବଢ଼ିଆ ଶାଗ ଭାଜେ, ବୋଉର ରୋଷେଇ ବହୁତ ହି ବଢ଼ିଆ। ତ ସମସ୍ତଙ୍କ ମାଆମାନଙ୍କ ରୋଷେଇ ସମସ୍ତଙ୍କ ପାଇଁ ଟେଷ୍ଟି, ଆଉ ମୋ ବୋଉର ରୋଷେଇ ବି ସେମିତି ମୋତେ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ତାଠୁ ଶିଖିଛି, ତଥାପି ତା ଭଳିଆ କରିପାରେନି, ଟ୍ରାଏ କରେ ଏମିତି ଟିକେ ଟିକେ କରିବା ପାଇଁ। ଆଉ ଏଇଠି ଶାଗ ଭଜା ଆମର ରେଡ଼ି ହେଇଗଲାଣି। ତାପରେ ପଳେଇ ଆସିବ ଏଇଠି ମାଛ ପାଇଁ। ତାହେଲେ ମାଛ ତରକାରୀ ପାଇଁ ଫାଷ୍ଟ ମାଛ ଭଜା ହେବ। ମାଛ ଧୁଆ ହେଇକିନା ପଳେଇ ଆସିଛି। ଆଉ ମୁଁ ଏଇଠି ମାଛ ଭାଜୁଥିଲି, ଆସିଥିଲି।
ଆଉ ଦେଖନ୍ତୁ, ତେଲ ପକାଇ ସାରିଛି, ସୋରିଷ ତେଲ ପକାଉଥିଲି। ଆଉ ତେଲ ତାତିଲା ପରେ ସବୁ ମାଛ ବି ପକାଇ ଦେଇଥିଲି। ଆଉ ମାଛ ଏବେ ଭାଜି ହେଇଗଲାଣି। ଆଉ ବୋଉ, ମୁଁ ଭାଙ୍ଗିଦେବି ବୋଲି ବୋଉ ଆସିଲା, କହିଲେ, "ତୁ ଭାଙ୍ଗିଦେବୁ, ଦେ ମୁଁ ଭାଜୁଛି।" ତାପରେ ବୋଉ ଭାଜୁଛି ଏଇଠି ମାଛ। ମାଛ ଭଜା ସରିଲା ପରେ ଏବେ ତରକାରୀ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ କେତେ ଲଜିଜ୍ ଦେଖାହେଉଛି ମାଛ ଭଜା ଗୁଡ଼ାକ, ଆଉ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଆଉ ଅଳ୍ପ ମାଛ ଥିଲା। ତାପରେ ମାଛ ଭଜା ହେଇଗଲା। ମାଛ ଭଜା ହେଇସାରିଲା ପରେ ଏଠି ତରକାରୀ ଷ୍ଟାର୍ଟ ହେଇଯାଇଛି। ତେଲ ପଡ଼ିଯାଇଛି, ମାନେ ବାକି ଯାହା ତ ତେଲ ପଡ଼ିଥିଲା ଆଗରୁ ତା ଦେହରେ ଥିଲା, ଆଉ ପକେଇଛି କି ନାହିଁ ମୁଁ ଦେଖିନି। ବାସ୍ ପିଆଜ ଭଜା ହେଲା ବେଳକୁ ମୁଁ ପଳେଇ ଆସିଲି। ଆଉ ଏଇଠି ପିଆଜ ଭଜା ହେଇଗଲାଣି। ପିଆଜ ଟିକେ ଲାଲ ହେଇଗଲା ପରେ, ମାନେ ଟିକେ ଭାଜି ହେଇଗଲା ପରେ, ବ୍ରାଉନିସ୍ ହେଇଗଲା ପରେ ଏଇଠି ଟମାଟୋ ପଡ଼ିଯାଇଛି। ଟମାଟୋ ପଡ଼ିଲା ପରେ ତାକୁ ବି ବୋଉ ଭଲସେ ଭାଜି ଦେଉଛି। ଆଉ ଟିକେ ଅଧିକ ତେଲ, ମୁଁ ଟିକେ କମ୍ ତେଲରେ କରେ, ବୋଉର ଟିକେ ଅଧିକ ତେଲ, କିନ୍ତୁ ବହୁତ ହି ଟେଷ୍ଟି ହୁଏ। ଆଉ ଟମାଟୋ ଏଇଠି ଭାଜି ହେଇଗଲା ପରେ ତାପରେ ଆଉ କ'ଣ ପକାଇବ? ଅଦା ରସୁଣ ପେଷ୍ଟ ଯେଉଁ କରିକିନା ରଖାହେଇଥିଲା, ସେଇ ଅଦା ରସୁଣ ପେଷ୍ଟକୁ ସେ ଏବେ ପକାଇ ଦେଇଛି। ପକାଇ ସାରିଲା ପରେ ଯେତେ ପ୍ରକାର ସବୁ ମସଲା ଆମର ପଡ଼େ, ଆଉ ମୁଁ ଯେଉଁ ଯାଇଥିଲି ସାଇନା ଘରକୁ ସବୁ ମସଲା ନେଇକି ଆସିଥିଲି, ସେଇ ସବୁ ମସଲା ଗୁଡ଼ାକ ବି ପଡ଼ିଛି। ତ ଏଇଟା ଦେଖିପାରୁଥିବେ, ଏବେ ହେଇଗଲାଣି। ଆଉ ଏ ସେ ଯେଉଁ ଆଳୁ ମୁଁ କାଟିଥିଲି ଛୋଟ ଛୋଟ କରି, ତାକୁ ଟିକେ ସିଝା ହେଇଯାଇଛି। ଆଉ ଯେହେତୁ ତା'ର ଗୋଟେ ର ଫ୍ଲେଭରଟା ଆଉ ରହିବନି, ସେଥିପାଇଁକି ସେଇଟା ସିଝା ହେଇଯାଇଛି। ଆଉ ଏବେ ହେଇଗଲାଣି ମସଲା। ଏଇଠି ପଡ଼ୁଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଏଇଟା ତ ପୁରା କଲରଫୁଲ୍ କରିଦିଏ ତରକାରୀକୁ। ଆଉ ଏଇଠି କଲରଫୁଲ୍ ବି ହେଇଯିବ, ଆପଣମାନେ ଏଇନେ ଦେଖିବେ। ତ ଦେଖନ୍ତୁ, ଆପଣ ସେମିତି କରୁଛନ୍ତି ନା ନାହିଁ? ମୁଁ ଯେବେ ମଟନ୍ କରୁଥିଲି, ଆପଣଙ୍କୁ କହିଥିଲି, ଫାଷ୍ଟ ଯେତେବେଳେ ଅଏଲ୍ରେ ପିଆଜ ପକାଇବା ପୂର୍ବରୁ ଟିକେ ଲଙ୍କା ପାଉଡ଼ର ପକାଇଦେବେ, ତ ବହୁତ ବଢ଼ିଆ କଲର୍ ଆସେ। ତାପରେ ଏବେ ଆମର ବୋଉ ପକାଇ ଦେଇଛି ହଳଦୀ ଗୁଣ୍ଡ, ଆଉ ଲଙ୍କା ପାଉଡ଼ର ପରେ ବି ହଳଦୀ ଗୁଣ୍ଡ, ତାପରେ ଲୁଣ ପଡ଼ିଯାଇଛି। ତାପରେ ସେଇଟାକୁ ଗୋଳେଇ ଦେବ। ଏମିତି କଷାରେ ପାଖାପାଖି 15 ଟୁ 20 ମିନିଟ୍ ଭଳିଆ କଷିବାକୁ ପଡ଼ିବ। ଆଉ ଏଇଠି ତେଜପତ୍ର ବି ପଡ଼ିଯାଇଛି, ତା ସହିତ କଷା ଚାଲିଛି। ଆଉ କଷା ହେଲା ବେଳେ ବହୁତ ହି ବଢ଼ିଆ ବାସ୍ନା ହେଉଥିଲା। ଆଉ ଆମ ମାନେ ଆମ ଦାଣ୍ଡ ଆଡ଼େ ବି ପୁରା ବାସ୍ନା ହେଉଥିଲା। ଗୋଟେ ପିଲା ବି ଆସି ପଚାରିଲା, କ'ଣ ହେଉଛି ତୁମର? ତ ସେଥିପାଇଁ କି ଏଇଠି ତାପରେ ଜିରା ଗୁଣ୍ଡ ଆଉ ଥିଲା ଧନିଆ ପାଉଡ଼ର, ଏମିତିକିନା ସବୁ ପଡ଼ିଗଲା। ତ ଜିରା ପାଉଡ଼ର ପଡ଼ିଲା, ଏବେ ଏଇଟା ଧନିଆ ପାଉଡ଼ର ପଡ଼ିଲା, ତାପରେ ମିଟ୍ ମସଲା ପଡ଼ିଥିଲା। ତ ଦେଖନ୍ତୁ, ଏମିତି ଥିଲା। ଆଉ ଆମର ଯାହା ବି ହୁଏ ତା ଦେହରେ, ମାନେ ମସଲା ତରକାରୀ, ତା ଦେହରେ ମିଟ୍ ମସଲା ପଡ଼େ, ତ ସେଇଟା ଗୋଟେ ବଢ଼ିଆ ମାନେ ଫ୍ଲେଭର୍ ଦିଏ। ଆମେ ସବୁ ତା ସହିତ ଆକ୍ୱେଣ୍ଟେଡ଼ ହେଇଗଲୁଣି ମିଟ୍ ମସଲା ସହିତ। ତ ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ଫ୍ଲେଭରଫୁଲ୍ ଥିଲା। ଆଉ ଚାଲନ୍ତୁ, ମୁଁ ଯେତେବେଳେ ଖାଇବି ଆପଣମାନଙ୍କୁ କହିବି କେମିତି ଟେଷ୍ଟ ଥିଲା। ଆଉ ଏବେ ତ ଫିଲହାଲ କଷା ଚାଲିଛି। ଆଉ ଦେଖନ୍ତୁ, ଏମିତି ଥିଲା। ତାପରେ ବାକି ଯେଉଁ ଆଳୁ ଆମେ ସିଝେଇକି ରଖିଥିଲୁ, ତାପରେ ସେଇ ଆଳୁଟାକୁ ଦିଆହେଇଯିବ। ଆଉ କଷା ହେଇଗଲାଣି ପାଖାପାଖି। ବୋଉ ଆଉ ଟିକେ ବି ମିଟ୍ ମସଲା ବୋଧେ ପକେଇଛି। ତାପରେ ଏଇଠି ଆଳୁ ଗୁଡ଼ାକ ସବୁ ଦିଆହେଇଗଲା, ଯେଉଁ ସିଝା ହେଇକି ରଖା ହେଇଥିଲା। ତ ଆଳୁଟା ସିଝା ହେଇଗଲେ ଆଉ ଟିକେ କ'ଣ କି ତରକାରୀଟା, ଆଳୁଟା ଯେତେବେଳେ ମିଶିଯିବ, ତରକାରୀଟା ଟିକେ ବହଳ ହେଇଯିବ। ତ ବେସର ମାନେ ଭୋଜିମାନଙ୍କରେ ଯେଉଁ ଖାଇଥାଉ, ସେଟା ଟିକେ ବହଳ ହେଇଥାଏ। ତଥାପି କିନ୍ତୁ ଆମର ଟିକେ ପାଣି ରହିଯାଇଥିଲା, ଯେହେତୁ ଲେଟ୍ ହେଲା, ସେଥିପାଇଁ ଆମେ ଆଉ ଟିକେ ତରକାରୀ ଫୁଟିଥାନ୍ତା, ବଟ୍ ବୋଉ କହିଲା, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ହେଲାଣି। ମୁଁ ବି କହିଲି, ଭୋକ ହେଲାଣି, ଜଲ୍ଦି ଖାଇବାକୁ ଦିଅ। ତ ସେଥିପାଇଁ ଖାଇ ଦେଇଥିଲୁ। ଆଉ ଏବେ ଏଇଠି ଆଳୁ ପଡ଼ିଯାଇଛି। ଆଳୁ ପଡ଼ି ସାରିଲା ପରେ ଆଳୁଟାକୁ ବି ଭଲରେ ମସଲା ସହିତ ମିଶା ହେଇକି ନା କଷା ହେଇଯାଉଛି। କଷା ହେଇସାରିଲା ପରେ ଆପଣମାନେ ଦେଖୁଥିବେ କେମିତି ଦେଖାହେଉଛି, ବହୁତ ହି କଲରଫୁଲ୍ ରେଡ଼୍ ରେଡ଼୍ ଦେଖାହେଉଛି। ଆଉ ଏଇଠି ମସଲା କଷା ସରିଗଲାଣି। ତାପରେ ୟା ପରେ ପାଣି ଦିଆହେଇଯିବ। ତ ଯେତିକି ଆପଣଙ୍କ ଆକର୍ଡ଼ିଂଲି ଯେତିକି ଦରକାର, ସେତିକି ପାଣି ଦିଆହେବ। ସରି, ୟାପରେ ମାଛ ପଡ଼ିଥିଲା। ତ ମାଛ ମୁଣ୍ଡ, ଗୋଟେ ମାଛ ମୁଣ୍ଡ ଆଉ ଲାଞ୍ଜଟା ଆମର ପଡ଼ିଥିଲା। ଆଉ ବାକି ସବୁ ଯେଉଁ ମାଛ ଥିଲା, ସେଇଟା ଆମେ ମାଛ ଭଜା ଖାଇଥିଲୁ। ଆଉ ଏଇଠି ଦେଖିପାରୁଥିବେ, ମାଛ ଭଜା ନୁହଁ ତ ସେ ତରକାରୀରେ ବି ଗୋଟେ ଗୋଟେ ମାଛ ପକାଇ ଦେଇଥିଲା। ଆଉ ଏଇଠି ମାଛ ମୁଣ୍ଡଟାକୁ ବୋଉ ପୁରା ଛିନଛତର କରୁଛି ତା ଭିତରେ କେଞ୍ଚିକି। ଆଉ ତ ମାଛ ଆଇଁଷ ଜିନିଷଟା ତା ଦେହରେ ପଡ଼ିଗଲା ପରେ ଗୋଟେ ମାନେ ଗୋଟେ ବଢ଼ିଆ ଫ୍ଲେଭର୍ ପଳେଇ ଆସେ। ତ ଦେଖିପାରୁଥିବେ, ତ ଏଇଠି ମାଛ ମୁଣ୍ଡ ପଡ଼ିକି ତା ଦେହରେ ଛେଚା ହେଇଗଲା। ଆଉ ୟା ପରେ ଦିଆହେଇଯିବ ଏବେ ତା ଦେହରେ ପାଣି। ତ ପାଣି ଦିଆହେଇଗଲେ ଯେତିକି ଆପଣଙ୍କର ଦରକାର, ସେଇ ହିସାବରେ ପାଣି ହିଁ ଦେବେ। ଆଉ ମାଛ ମୁଣ୍ଡ ପକାଇକି ଟିକେ କଷା ହେଇଗଲା। କଷା ହେଇସାରିଲା ପରେ ଯାଇକି ଏଠି ପାଣି ଦିଆହେବ। ତ ପାଣି ଦିଆହେଇକି ତାକୁ ଫୁଟିବାକୁ ପାଖାପାଖି ଆମର 20 ମିନିଟ୍ ଭଳିଆ ଛାଡ଼ି ଦେଇଥିଲୁ। ହାଇ ଫ୍ଲେମ୍ରେ ସେ ଫୁଟିଲା। ତାପରେ କିନ୍ତୁ ଲେଟ୍ ହେଇଗଲା, ଯେହେତୁ ଭୋକ ହେଲା ଆମ ସମସ୍ତଙ୍କୁ, ଆମେ ଜଲ୍ଦି ଖାଇ ନେଇଥିଲୁ। ଆଉ ଚାଲନ୍ତୁ, ମୁଁ ଏକାବେଳେ ଦେଖେଇବି ଆପଣମାନଙ୍କୁ ଖାଇଲା ବେଳେ କେମିତି ସବୁ ଥିଲା। ତ ଦେଖିପାରୁଥିବେ, ହେଇଗଲା ଆମର ଏବେ ତରକାରୀ ଆଉ ଶାଗ ଭଜା ତ ଦେଖିଥିବେ, ଆଉ ଭାତ ହେଇଥିଲା। ଆଉ ଆମେ ସବୁ ମିଶିକିନା ଖାଉଥିଲୁ। ସମସ୍ତେ ଖାଇସାରିଲା ପରେ ଆଉ ହାପି ଜଲ୍ଦି ଜଲ୍ଦି ପଳେଇଲା, ତାର ଗୋଟେ କାମ ଥିଲା, ତ ସିଏ ପଳେଇଲା ଖାଇକି। ଆଉ ଚାଲନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଆଉ ବୋଉ ବି ବାଢ଼ି ଦେଇଛି ଖାଇବା। ଚାଲନ୍ତୁ ଖାଇବା।
ଏଇଠି ଦେଖିପାରୁଥିବେ, ଏଇଟା ହେଲା ମୋର ଭାତ ଆଉ ଏବେ ଶାଗ। ତରକାରୀ ଏଯାଏଁ ଆସିନି, ତ ମୁଁ ଶାଗକୁ ଟେଷ୍ଟ କରୁଥିଲି କେମିତି କ'ଣ ଲାଗୁଛି। ତ ଫାଷ୍ଟ ଶାଗକୁ ଆଣି ଟିକେ ଭାତରେ ଗୋଳେଇକିନା ଖାଉଥିଲି, କେମିତି ଟେଷ୍ଟ ଅଛି। ଆଉ ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ଟେଷ୍ଟି ଥିଲା ଆଉ ଭଲ ଥିଲା ଟେଷ୍ଟ। ତ ମୁଁ ଆପଣମାନଙ୍କୁ ସେଇଆ ବି କହୁଛି ଟେଷ୍ଟି ଥିଲା ବୋଲି। ଆଉ ତା ସହିତ ମୁଁ ଏମିତି ଖାଇଲି। ଖାଇସାରିଲା ପରେ ସେଇଠି ମୋର, ବୋଉର ଆଉ ଖୁଡ଼ି ତିନି ଜଣଙ୍କର ବଢ଼ା ହେଇଥିଲା। ତ ମୁଁ ଫାଷ୍ଟ ଭାତ ଶାଗ ଖାଉଥିଲି। ତାପରେ ଏଇଠି ଆମର ଗରମ ଗରମ ତରକାରୀ ପଳେଇ ଆସିଛି। ଚାଲନ୍ତୁ ଦେଖିବା, ତରକାରୀ ଟେଷ୍ଟ କରିବା, ତରକାରୀ କେମିତି ହେଇଛି। ଆଉ ଏଇଠି ଦେଖିପାରୁଥିବେ ତରକାରୀ, ଶାଗ। ଆଉ ଶାଗଟା ଏତେ ଭଲ ହେଇଥିଲା, ମୁଁ ଶାଗ ହିଁ ବେଶୀ ଖାଉଥିଲି ତରକାରୀ ଅପେକ୍ଷା। ଆଉ ଏଇଠି ଖୁଡ଼ିଙ୍କର ତରକାରୀ ଭାତ, ବୋଉର ତରକାରୀ ଏଯାଏଁ ଆସିନି। ତାପରେ ନନା ପଳେଇ ଆସିଥିଲେ, ତ ବୋଉ ନନାଙ୍କୁ ଖାଇବାକୁ ଦେବାକୁ ଗଲା ଆଉ ତାପରେ ଆସିଲା, ଆମେ ଖାଉଥିଲୁ। ଆଉ ଏଇଠି ମୁଁ ଖାଉଛି, ତରକାରୀ ଭାତ ଗୋଳେଇକି ଖାଉଛି। ଆଉ ବହୁତ ହି ୟମି ହେଇଥିଲା। ଟିକେ ସଲ୍ଟ କମ୍ ଥିଲା, ତ ଲୁଣ ପକାଇଦେଲେ ବାଲାନ୍ସ ହେଇଗଲା। ତ ଏମିତି ଟେଷ୍ଟି ଥିଲା ବହୁତ ହି ଖାଇବା। ଆଉ ଆପଣମାନେ ଆଜି କ'ଣ ଖାଇଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଆଉ ଆଜି ତ ମୁଁ କିଛି ପଢ଼ାପଢ଼ିର ଭିଡ଼ିଓ କରିନି, ତା ମାନେ ନୁହେଁ ଯେ ମୁଁ ପଢ଼ିନି। ମୁଁ କେବଳ ଫୋନ୍ ହିଁ କ୍ଲାସ୍ କରିଥିଲି। ଆଉ ଆଜି ପାଇଁ ଏତିକି। ତ ଖାଇବାର ଖାଲି ଭିଡ଼ିଓ ସୁଟ୍ କରିଛି। ଆପଣମାନଙ୍କୁ କେମିତି ଲାଗିଲା ତ କହିବେ କହିଲି। ତ ବାଏ ବାଏ, ଟେକ୍ କେୟାର। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ବାଏ ବାଏ, ଏଇଠି ରହିଲି।